YouTube channel. ଆଜି ସକାଳୁ ସକାଳୁ ମୁଁ ବହୁତ ଶୀଘ୍ର ଉଠି ଯାଇଛି। ବହୁତ ଶୀଘ୍ର ମାନେ ସୂର୍ଯ୍ୟ ବି ଉଠି ସାରିଲେଣି। ତାମାନେ ମୁଁ ଆଉ ଟିକେ ଅଧଘଣ୍ଟା ଘଣ୍ଟେ ଆଉ ଲେଟ୍ରେ ଉଠେ, କିନ୍ତୁ ଆଜି ମୁଁ ଶୀଘ୍ର ଉଠି ଯାଇଛି। ଆଉ ଉଠିଲା ପରେ ତ ଆରମ୍ଭ ହେଇଯାଏ ମୋର ଡେଲି ୱାର୍କ। ତାପରେ ଉଠିଲା ପରେ ମୁଁ ଟିକେ ମୋର 5 ମିନିଟ୍ ହଉ ପଛେ ମୁଁ ମୋ ଏଇ ନ୍ୟାଚୁରାଲ୍ ଏନଭାରମେଣ୍ଟ ଦେଖିକି ସ୍ପେଣ୍ଡ କରେ। ମାନେ ମୁଁ ରୁମ୍ରେ ନ ରହି ଛାତକୁ ପଳେଇ ଆସେ। ଛାତ ଉପରେ କିଛିଟା ଗ୍ରୀନ୍ ପ୍ଲାଣ୍ଟକୁ ଦେଖିକିନା ମୋର 5 ମିନିଟ୍ ଯାଏ। ତାପରେ ମୁଁ ଆରମ୍ଭ କରିଦେଇଥାଏ ମୋର ଡେଲି ଏକ୍ସରସାଇଜ୍ ଆଉ ଯୋଗ ରୁଟିନ୍। ଆଉ 15 ମିନିଟ୍ 20 ମିନିଟ୍ ହଉ ପଛେ ମୁଁ ସେଇଟାକୁ କରେ ନିହାତି। ଆପଣମାନେ ବି କରିବା ଦରକାର ସେଇ ରୁଟିନ୍ ଗୁଡ଼ାକ, କାରଣ ସେଥିପାଇଁ ଆମେ ହେଲ୍ଦି ରହୁ ଆଉ ଫିଟ୍ ବି ରହୁ ଆଉ ଦିନମାନ ସାରା ଏନର୍ଜେଟିକ୍ ରହୁ। ଆଉ ମୋ ନିଜର ଆଉ ମୋ ପରିବାରର ଫିଟନେସ୍ ଆଉ ହେଲ୍ଥ ପାଇଁ ଫିଟ୍ ଟ୍ୟୁବର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରେ। ଆଉ ମୋତେ ଏଇ ଫିଟ୍ ଟ୍ୟୁବର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଦେଖେ ଆଉ ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ସେଟାକୁ ନିଜ ଲାଇଫ୍ରେ ଆପ୍ଲାଏ କରେ। ଆଉ ଆପଣମାନେ ବି ଫିଟ୍ ଆଉ ହେଲ୍ଦି ରହିବା ପାଇଁ ସବୁଦିନ ୟୋଗା ଏକ୍ସରସାଇଜ୍ କରନ୍ତୁ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖାହେବା ନେକ୍ସଟ ମୋମେଣ୍ଟରେ। ବାହାରି ସାରିଲିଣି କଲେଜ ଯିବା ପାଇଁ। ଆଉ ମୁଁ ଖାଇବି, ବ୍ରେକଫାଷ୍ଟ କରିକି ଯାଇକି କଲେଜ ଯିବି। କିନ୍ତୁ ଏଇ ଯେଉଁ ଇୟରିଂଟା ଦେଖୁଛନ୍ତି, ଏଇ ଇୟରିଂ ମୋତେ ମୋ ଭଉଣୀ ଦେଇଛି। କେମିତି ମୋ ଭଉଣୀ ମୋତେ ଇୟରିଂ ଦେଲା ମୁଁ ଭାବୁଛି। ଆଉ ଗାଇଜ୍, ମୁଁ ଏବେ ଖାଇବି। ଆଉ ମୋ ବୋଉ ବ୍ରେକଫାଷ୍ଟରେ କରିଛି ପିଠା ଆଉ ମଟର ତରକାରୀ ଆଉ ସିଝା କ୍ଷୀର। ଆଉ ମୋତେ ସିଝା କ୍ଷୀର ବହୁତ ହି ଭଲ ଲାଗେ। ହଉ ଗାଇଜ୍, ମୁଁ ଏବେ ରହୁଛି। ଏଇ ଇୟରିଂଟା ମୁଁ ଏବେ ପିନ୍ଧିଦେବି। କଲେଜ ଯିବା ଆଗରୁ ମୁଁ ଇୟରିଂ ପିନ୍ଧିକି ଯିବି। ମୋତେ ଇୟରିଂ ବହୁତ ହି ଭଲ ଲାଗୁଛି। ଯାହା ହଉ ସେ ମୋତେ ଦେଇଛି, ସେଇଟା ବହୁତ ହି ବଡ଼ କଥା। ଆଉ ଗାଇଜ୍, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଗାଇଜ୍, ମୁଁ ଏବେ କଲେଜ ବାହାରିଛି ଆଉ ମୁଁ ଏଇନା କଲେଜ ଯିବି। ୟା ପାଇଁ ସବୁବେଳେ ଆମ ସମସ୍ତଙ୍କର ଡେରି ହୁଏ। ସେଠି ବି ଗୋଟେ ପିଲା ଅପେକ୍ଷା କରିଛି ଆଉ ଇଏ ବି ଅପେକ୍ଷା କରିଛି। ଆଉ ଇଏ ସବୁବେଳେ ଲେଟ୍ ହୁଏ ବୋଲିକିନା ମୁଁ ନୁହଁ ତ ତୁ ଏତେ କାମ କରେ ଯେ ଲେଟ୍ ହେଇଯାଉ ଆମେ ସବୁ। ହଉ ଗାଇଜ୍, ମୁଁ ଯାଉଛି, କଲେଜରେ ପହଞ୍ଚିକି ଦେଖାହେବ। ଗାଇଜ୍, ଆମର ଏବେ କଲେଜ କ୍ଲାସ୍ ସରିଲାଣି, ଆମେ ଏବେ ଘରକୁ ଯାଉଛୁ ଆଉ ଏମାନେ ସବୁ ଘରକୁ ଯାଉଛନ୍ତି। ଆଉ ଇଏ ମୋ ସାଙ୍ଗ ପ୍ରିୟଙ୍କା, ସେ କେବେ ଆସୁନଥିଲା, ଆଜି ଯାହା ହଉ ଆସିଛି ମୋ ବ୍ଲଗ୍ରେ। ମାନେ ଆଜି ତାର ଫେସ୍ ରିଭିଲ୍ ହେଇଗଲା। ଆଉ ତାର ଗୋଟେ ସାଙ୍ଗ ଅଛି ସୁଶ୍ରୀ, ସିଏ ତ କେବେ ଆସି ହେବନି, ହେଇ ପଛପଟୁ ଟାଟା କରିସାରିଲାଣି। ତାର କ୍ଲାସ୍ ତ ଏବେ ସରିନଥିବ, ମୁଁ ଟିକେ ଅପେକ୍ଷା କରିବି, ନହେଲେ ପଳେଇବି ଘରକୁ। ସେମିଷ୍ଟର ଇଣ୍ଟରନାଲ୍ ବି ଆସିଲାଣି, ସେମିଷ୍ଟର ତ ଆଉ ମାସେ ଅଛି। ଭାବୁଛି ଘରେ ପଳେଇବି, ଘରେ ଯାଇ ବସିକି ପଢ଼ିବି। ଆଉ ରହୁଛି ସାଙ୍ଗମାନେ, ଘରେ ପହଞ୍ଚିକି ଦେଖାହେବ। ଗାଇଜ୍, ମୋର କ୍ଲାସ୍ ସରିଲାଣି। ଆଉ କାଲି ମୁଁ ଯେହେତୁ ମୋ ଡକୁମେଣ୍ଟ ଆଣିନଥିଲି, ସ୍କଲାରସିପ୍ ଆପ୍ଲାଏ କରିପାରିନଥିଲି। ଆଜି ପୁଣି ଥରେ ମୁଁ ଆଣିକିନା ଆଜି ସ୍କଲାରସିପ୍ ଏଇନା ଆପ୍ଲାଏ କରିକି ଆଇଲି। ସ୍କଲାରସିପ୍ ଆପ୍ଲାଏ କରିଦେଇଥିଲି, ଖାଲି ଫର୍ମ ଗୁଡ଼ାକ କଲେଜରେ ଡିପୋଜିଟ୍ କରିକି ଆଇଲି। ଆଉ ଆସିଲା ପରେ ସୋନାଲି ଭେଟ ହେଇଗଲା, କାହିଁକିନା ଆର କ୍ଲାସ୍ ସରିଗଲାଣି। ଆମେ ଦୁଇ ଜଣ ବି ଯାଉଛୁ ଦହିବରା ଖାଇବା ପାଇଁ। ପୂର୍ବରୁ ଦହିବରା ଭିଡ଼ିଓ ଦେଖେଇଥିଲି ଯେ ଏତେ ବହୁତ ହି ଭଲ ଟେଷ୍ଟ ଦହିବରା ହୁଏ, କିନ୍ତୁ ମୁଁ ଦେଖେଇ ନଥିଲି ଭଲରେ, ସେ ଦହିବରା ଦେଖେଇ ପାରିନଥିଲି, କାରଣ ସେଇଠି ମାଙ୍କଡ଼ ବହୁତ ହି ଥିଲେ ନା, ସେଇ ଯୋଗୁଁ ଭଲରେ ଭିଡ଼ିଓ କରିପାରିନଥିଲି ମାଙ୍କଡ଼ ଡରରେ। ତ ଆଜି ଆମେ ଯାଉଛୁ ଦହିବରା ଖାଇବା ପାଇଁ, ଆଉ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଏଇ ମଉସାଙ୍କ ଦହିବରା, ଏଇଟା କଲେଜ ଗେଟ୍ ଭିତରେ ମଉସା ଏଇଠି ଦହିବରା ବିକୁଛନ୍ତି। ଆଉ ମଉସା ପୁରା ସଫିସିଏଣ୍ଟ ଦହିବରା ଦେଉଛନ୍ତି, ମାତ୍ର 20 ଟଙ୍କାରେ ତାଙ୍କ ଦହିବରା। ଆଉ ବହୁତ ହି ଭଲ କ୍ୱାଲିଟି ତାଙ୍କ ଦହିବରାର। ଆଉ ଏବେ ମଉସା ଆମକୁ ଦହିବରା ଦେଉଛନ୍ତି, ମୋ ଭଉଣୀର ମୋର ଖାଇବୁ। ସବୁ କିଛି ସେ ପକାଉଛନ୍ତି ଦହିବରାରେ।
ମଉସାଙ୍କ ଦହିବରା ରେଡ଼ି ହେଇଗଲା। ମଉସା, ମୋ ଭଉଣୀର ଟିକେ ସକ୍ସ ପ୍ରିୟ, ତାକୁ ଟିକେ ଟମାଟୋ ସକ୍ସ ଆଉ ଟିକେ ପକେଇ ଦିଅ। ଆଉ ଆପଣମାନେ ଆମ କଲେଜ ବାଟ ଦେଇ ଗଲେ ଆସିକି ମଉସାଙ୍କ ଦହିବରା ନିହାତି ଖାଇବେ। ମଉସା 20 ଟଙ୍କାରେ ବହୁତ ହି ଭଲ ଟେଷ୍ଟି ଦହିବରା ବନାନ୍ତି। ପୂର୍ବରୁ ମୁଁ ବନେଇଥିଲି, କିନ୍ତୁ ଏଇଠି ଖାଇନଥିଲି, ପାର୍ସଲ ନେଇଯାଇଥିଲି। ଆଉ ମାଙ୍କଡ଼ ଥିଲେ ବୋଲି ମୋ ମଉସାଙ୍କ ଭିଡ଼ିଓ ଭଲରେ ସେ ବନେଇ ନଥିଲି, ଆଉ ଆଜି ଆସିକି ବନେଇଛି। ରହୁଛି, ଖାଇସାରିଲେ ପୁଣି ଦେଖାହେବ। ଆମେ ଫାଇନାଲି ବାହାରିଛୁ ଘରକୁ ଯିବା ପାଇଁ, କାରଣ ଆମର ଦଳ ସବୁ ଆସିବା ଦରକାର, ଗ୍ୟାଙ୍ଗ। ଆଉ ଗୋଟେ ପିଲାଟା ଆଗରେ ଛିଡ଼ା ହେଇଛି। ଆଉ ମୁଁ କଲେଜରୁ ଆସିଲା ପରେ ଦେହଟା ମୋର ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଅଧଘଣ୍ଟା ମୁଁ ସେମିତି ଗଡ଼ପଡ଼ ହେଉଥିଲି, କିନ୍ତୁ ଅଧଘଣ୍ଟା ଶୋଇପଡ଼ିଛି, ମୁଁ ଜାଣିପାରିଲିନି। ତାପରେ ମୁଁ ଦହିବରା ଖାଇଦେଇକି ପଳେଇ ଆସିଥିଲି, ଆଉ ମୋତେ ଭୋକ କଲାନି, ମୁଁ ଆଉ ଆଜି ଲଞ୍ଚ କରିନି। ଗାଇଜ୍, ମୁଁ ଏବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ମୋମେଣ୍ଟରେ। ମୁଁ ଏବେ ବସି ପଡ଼ିଛି ରୁଟି କରିବା ପାଇଁ, ଆଉ ଅଧା ଅଧି କରିସାରିଲିଣି। ରୁଟି ଚକଡ଼ିକି ଗୁଳା କରିସାରିଲୁଣୁ, ଏତେ ସାରା ଗୁଳା। ସବୁବେଳେ ତ ମୁଁ ରୁଟି କଲାବେଳେ ଦେଖାଉଛି ଯେ ଏତେ ସାରା ଗୁଳା। ଆଉ ମୁଁ ବୋଉ ତାର ବସିକିନା ସୋଲା ଖାଉଛି। ଆଉ ଇଏ ହେଉଛି ପୁଚୁକି, ଇଏ କ୍ୟାମେରାକୁ ଅନଉନୁ। ଇଏ ତାର ତାଙ୍କ ଘରର ସବୁ କାମ ସାରିକି ପଳେଇ ଯାଇଛି, ମାନେ ରୁଟି କରିଦେଇଛି, ଆଉ ଆସିକି ଏବେ ଫୋନ୍ ଦେଖୁଛି। ଆଉ ମୁଁ ଏବେ ରୁଟି ବେଲିବି। ଆଉ ମୋ ବୋଉ ଏଇନା ସିରିଏଲ୍ ଦେଖିବ ମୋ ଫୋନ୍ରୁ। ସେ ଗୋଟେ ସିରିଏଲ୍ ଦେଖୁଛି। ମୋତେ ତ ତା ଫୋନ୍ ନ ନିଅନ୍ତି, ସେ ତ ସବୁ ସିରିଏଲ୍ ବସିକି ଦେଖନ୍ତା। ମୁଁ କୁଆଡ଼େ ଯାଆନ୍ତିନି, ଏଇଠି ବସନ୍ତି ଫୋନ୍ ଧରିକିନା।
ମନ ରହିଗଲା ତୁମରି ଠାରେ।
ସେ ଦେଖୁଛି ମନ ରହିଗଲା ତୁମରି ଠାରେ ସିରିଏଲ୍ ଦେଖୁଛି। ଆଉ ସାଙ୍ଗମାନେ, ମୁଁ ଏବେ ରୁଟି ବେଲିବି। ଆଉ ମୋ ବୋଉ ଏପର୍ଯ୍ୟନ୍ତ ଚୁଲି ଲଗେଇନି। ମୁଁ ଅଧା ଅଧି ରୁଟି ବେଲି ସାରିଲେ ଯାଇକି ସେ ଚୁଲି ଲଗେଇବ। ଓ ସାଙ୍ଗମାନେ, ମୁଁ ଏବେ ରହୁଛି। ଗାଇଜ୍, ଏବେ ଡିନରର ଟାଇମ୍, ଆଉ ମୁଁ ବସିଯାଇଛି ଡିନର କରିବା ପାଇଁ। ବାପା ଆରମ୍ଭ କରିସାରିଲେଣି, ମୁଁ ବି ଆରମ୍ଭ କଲିଣି। ଆଉ ରୁଟି, ଡାଲି ଆଉ ଗୋଲାପଜାମୁ। ରହୁଛି ଗାଇଜ୍, ଆଉ ମୁଁ ଏବେ ଡିନର କରିବି, ପୁଣି ଦେଖାହେବ ଡିନର ପରେ। ଗାଇଜ୍, ମୁଁ ଡିନର କରିସାରିଲିଣି। ଡିନର କରିସାରିକି ମୁଁ ଏବେ ପଳେଇ ଆସିଲିଣି ମୋ ରୁମ୍କୁ, ଆଉ ମୋ ବେଡ଼୍କୁ ବି ପଳେଇ ଆସିଲିଣି ଶୋଇବା ପାଇଁ। ଆଉ ଗାଇଜ୍, ମୁଁ ଏବେ ଶୋଇବି। ଆଉ ଆଜିର ମୋର ଏ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।